ଏ ଝୁଡ଼ଙ୍ଗ ସବୁ ତୋଳା ହେଇଛି। ଏଇ ଝୁଡ଼ଙ୍ଗ ସବୁ, ଏସବୁ ନଟା ଥିଲା। ଆମର ପଲା ଏଠି ମରା ସରିଲାଣି, ଜଗା ରଖା। ଏ ବର୍ଷ କଦଳୀ ଗଛ ବି କିଛି ଲଗା ହେଇଛି। କଦଳୀ ଗଛ ସବୁ ହେଇଗଲାଣି ଆସି। ଏଇ ଧାନ ମୂଳରେ ସବୁ ପାଣି, ଧାନ ଆସି ଦର ପାଚିଲା ହେଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଟିକେ ଆସିଛି ବାରିକି, ଟିକେ ବାରିଘର କାମ ଅଛି। ଆଉ କିଛି ଝୁଡ଼ଙ୍ଗ ଲଗା ହେଇଥିଲା, ଆଜି ତୋଳିବା। ଆଉ ଧାନ ସବୁ ଦର ପାଚିଲା ହେଇଗଲାଣି। ଆଉ କିଛି ଦିନ ପରେ ଧାନ କଟା ହେବ। ଧାନ ପାଚିଗଲାଣି ସତ, କିନ୍ତୁ ସବୁ କେନାଲ ପାଣି ଚାଲିଛି, ତା ଭିତରେ ପ୍ରବଳ ପାଣି ବି। ଧାନ କାହିଁ ପାଚିଲା ବେଳକୁ ସବୁ ଯାକ ଧାନ ଗଛ ସବୁ ମୂଳ ସବୁ ନାଡ଼ି ମାରି ଯାଇଥିବ, ଆଉ କିଛି ରହିବ ନାହିଁ। ଧାନ ସବୁ ଶୋଇପଡ଼ିବ ଜଣାଯାଉଛି। ମୂଳ ସବୁ ଯାକ ନରମ ହେଇଗଲା ପରେ ସେଗୁଡ଼ା ସବୁ ତଳେ ପଡ଼ିକିରି ଧାନ ସବୁ ନଷ୍ଟ ହେଇଯିବ। ଏଇ ଧାନ ମୂଳରେ ସବୁ ପାଣି, ଧାନ ଆସି ଦର ପାଚିଲା ହେଲାଣି। ସବୁ ପାଣିରେ ସବୁ ଧାନ ସବୁ ପଡ଼ିଯାଇଛି। ଏସବୁ ବାଡ଼ି ହଳ ହେଇଛି ଆମର, ଲଗା ହେବ ବିଭିନ୍ନ ପ୍ରକାର ଫସଲ, କଲରା, ବାଇଗଣ, ସବୁ ବିଭିନ୍ନ ପ୍ରକାର ଫସଲ କିଛି ଲଗାଯିବ। ଏଗୁଡ଼ା ସବୁ ଅଷାଢ଼ ମାସରେ ବାଇଗଣ ଲଗା ହେଇଥିଲା। ସବୁ ବାଇଗଣ ଠିକ୍ ଫୁଲ ଫଳ ଧରିଲା ସମୟରେ ଗଛ ସବୁ ସଢ଼ିଗଲା ମୂଳ ଗୁଡ଼ା। ଆଉ ସେଇ ତରତରରେ ମୁଁ ସେମିତି ଓଦା ଜାଗାରେ ଭଲ ମଞ୍ଜି ଆଣିକିରି ମୁଁ ଲଗେଇଥିଲି। ଏ ହେଉଛି ଆମର ଝୁଡ଼ଙ୍ଗ, ଏ ଲମ୍ବା ଝୁଡ଼ଙ୍ଗ ସବୁ। ଏଇ ଝୁଡ଼ଙ୍ଗ, ଲମ୍ବା ଝୁଡ଼ଙ୍ଗ ସବୁ। ହଁ, ଏସବୁ ଝୁଡ଼ଙ୍ଗ ଲଗା ହେଇଥିଲା, ସବୁ ତୋଳା ହେଉଛି ନା ହେଇଗଲାଣି? ନା ହେଇଗଲାଣି। ସେ ମଞ୍ଜି ଅଛି, ମଞ୍ଜି ଅଛି, ଥାଉ, ମଞ୍ଜି ଅଛି। ଏସବୁ ଝୁଡ଼ଙ୍ଗ ସବୁ ହେଇ ତୋଳା ଯାଉଛି। ହେଇ ଏସବୁ ବହୁତ ବଢ଼ିଆ ଝୁଡ଼ଙ୍ଗ, ଏ ଲମ୍ବା ଲମ୍ବା ଝୁଡ଼ଙ୍ଗ ସବୁ ହେଇଛି। ସେମିତି ମୁଁ ତାକୁ ଲଗେଇ ଦେଇଥିଲି। ଏ ଗଛ ସବୁ ଏଠି ଅନାବନା ଗଛ ଥିଲା, ସେମିତି ତାକୁ ମୁଁ ଲଗେଇ ଦେଇଥିଲି କାଦୁଅରେ ମଞ୍ଜି ସେମିତି ପୋତି ପକେଇଥିଲି। ଦେଖେଇଲୁ। ଆଉ ବହୁତ ଝୁଡ଼ଙ୍ଗ ଖିଆ ହେଲାଣି, ବିକ୍ରି ହେଲାଣି ମଧ୍ୟ କିଛି। ଏଇଭଳି ଝୁଡ଼ଙ୍ଗ ଲଗେଇଲେ ବହୁତ ଲାଭ ଅଛି। ସେଇଠି ସେ ଲମ୍ବାଟା ଭିତିଆ। ହଇ। ଏ ଝୁଡ଼ଙ୍ଗ ସବୁ ତୋଳା ହେଇଛି। ଏଇ ଝୁଡ଼ଙ୍ଗ ସବୁ, ଏସବୁ ନଟା ଥିଲା, ନଟା ଥିଲା। ସେ ଯେଉଁ ଝୁଡ଼ଙ୍ଗ ଗଛ ଯେତେବେଳେ ସବୁ ଏଇ ବାଡ଼ ଉପରୁ ଚଢ଼ିଲା, ଅନାବନା ନଟା ତାକୁ ସବୁ ଘେରିଦେଲା। ତଥାପି ସେ କିଛି ଯେତିକି ଫଳିଛି, ଅବଶ୍ୟ କିଛି ମନ୍ଦ ଫଳିନି, ବହୁତ ଆମେ ଝୁଡ଼ଙ୍ଗ ଖାଇଲୁଣୁ। ଆଉ ତାପରେ ଇଏ ପୋକ ବି ଲାଗିଯାଉଛି, ଜଉଆ ପୋକ। ଜଉଆ ପୋକ ତାକୁ ଏଇ ବହୁତ ଝୁଡ଼ଙ୍ଗ ହେଇଛି। ଏ ବହୁତ ଲମ୍ବା ଲମ୍ବା ଝୁଡ଼ଙ୍ଗ, ବହୁତ ବଢ଼ିଆ ଟେଷ୍ଟଫୁଲ୍ ଲାଗୁଛି। ବଜାର ଯେଉଁ ଝୁଙ୍ଗୁଡ଼ ଛୋଟ ଛୋଟ ଝୁଡ଼ଙ୍ଗ ଅପେକ୍ଷା ଇଏ ବହୁତ ବଢ଼ିଆ ଲାଗୁଛି। ହଁ, ନିଜେ ବାରିଘରରେ କିଛି ଫସଲ କଲେ ବହୁତ। କିଛି ଜଉଆ ପୋକ ହେଇଯାଇଛି। ଏଇ ଯେଉଁ ଜଉଆ ପୋକ, ଏଇ ହେଉ ଜଉଆ ପୋକ କଳା କଳା ଦେଖାଯାଉଛି। ଆକୁ ଔଷଧ ପକେଇଲେ ଯାଉନି, ଆକୁ ସର୍ଫ ପାଣି ଯଦି ପକେଇବେ, ମନେ ରଖନ୍ତୁ, ଯଦି ଏଇଭଳି ଝୁଡ଼ଙ୍ଗରେ ଜଉଆ ପୋକ ଆପଣଙ୍କ ଲାଗୁଛନ୍ତି, ଏଇ କଳା କଳା ହେଇଛି ରହୁଛି, ସର୍ଫ ପାଣି, ସର୍ଫରେ ପାଣି କରିକିରି ତାକୁ ସ୍ପ୍ରେ କରିଦେବେ, ଏକାଥରେ ଯିବ। ଆଉ ମୁଁ ଯେତେ ଔଷଧ ପକେଇଲି ଏଥିରେ କାହିଁ ଗଲାନି। ଏ ଜଉଆ ପୋକ ସବୁ ନଷ୍ଟ କରିଦେଉଛନ୍ତି। ହେଇନି।
ଖାଇଗଲା ଆଉ ଔଷଧ ପକା, ଔଷଧ ପକା।
ନା, ସେ ଔଷଧ ପକେଇଲେ ଯାଉନି ସେ।
ନା, ଆଉ ଟିକେ ପକା।
ଆମର ପଲା ଏଠି ମରା ସରିଲାଣି। ଜଗା ରଖା କରିବା ପାଇଁ ଏଠି ସବୁ ପଲା ଆମର ମରା ସରିଲାଣି। ପୋଖରୀ ଏଠି ଆମର ପାଣି ସବୁ ଅଛି, ପୋଖରୀ ପାଣି ସବୁ ଦିଆଯିବ। ହଁ, ଆଉ କିଛି ଆଜି ଝୁଡ଼ଙ୍ଗ ତୋଳା କାଲିଲୁ। ଏ ଝୁଡ଼ଙ୍ଗର ନିୟମ ହେଲା, ଆମେ ଝୁଡ଼ଙ୍ଗ ଲଗେଇ ସାରିଲା ପରେ ଖଣ୍ଡେ ଖଣ୍ଡେ ବାଉଁଶ ଖୁମ୍ବ 5 ଫୁଟରୁ ଲେଖା ଲଗେଇ ଦେଇକି ତାକୁ ଆମେ ରସି ବାନ୍ଧି ଇଏ କଲେ ଝୁଡ଼ଙ୍ଗଟା ଭଲ ହୁଏ। ତେଣୁକରି ଆମେ ଯେଉଁ କଞ୍ଚା ବାଡ଼ରେ ମାଡ଼ିଦେଲେ ଅନାବନା ଲଟା ସବୁ ତାପରେ ମାଡ଼ିଗଲା। ଛିଣ୍ଡା ସେ ଝୁଡ଼ଙ୍ଗ ସବୁ ଛିଣ୍ଡା, ଅନାବନା ଲଟା ସବୁ ଛିଣ୍ଡି ମାଡ଼ିଗଲା। ମାଡ଼ିଗଲା ଫଳରେ ସେ ଝୁଡ଼ଙ୍ଗ ସବୁ ଦବିଗଲା, ଆଉ ହେଲାନି ଆଗକୁ, ଆଉ ଝୁଡ଼ଙ୍ଗ ଗୁଡ଼ା ନଷ୍ଟ ହେଇଗଲା। ଯାହା ହଉ, ଯେତିକି ହଉ, ଆମେ ବହୁତ ଝୁଡ଼ଙ୍ଗ ଏଥିରେ ଖାଇଲୁଣୁ। ଏଗୁଡ଼ା ସବୁ କଲରା ଲଗା ହେବ, ଆଉ କିଛି ଝୁଡ଼ଙ୍ଗ ସବୁ ପୋତା ହେଇକିରି ରସିରେ ଟଙ୍ଗା ହେବ। ହଁ, ଜବା ପୋକ ସବୁ ଲାଗିଯାଇଛି। ସେ ଜବା ପୋକ। ଏଇ ଲଟା ଝୁଡ଼ଙ୍ଗ ଗୁଡ଼ା ବହୁତ ସୁନ୍ଦର, ବହୁତ ଟେଷ୍ଟଫୁଲ୍ ହୁଏ।
କେତେ ଛୁଇଁ କଣ?
ବହୁତ ସୁନ୍ଦର ଫଳ ଆର, ବହୁତ ଫଳ।
ଛୁଇଁ।
ଆଜି ଏତିକି ଆମର ଛୁଇଁ ତୋଳା ହେଲା। ଆଉ ସରୁ ସରୁ ସବୁ ଛୁଇଁ ହେଇଛି, ସରୁ ଛୁଇଁ ସେ ଏସବୁ ଜଣେ କହିଛି ନବ, ବିକ୍ରି କରାଯିବ। 40-50 ଟଙ୍କା ଲେଖା କିଲୋରେ ଆମେ ଦେଇଦେଉଛୁ। ବହୁତ ବଜାର ରେଟ୍ ବା ବହୁତ ସୁବିଧାରେ ଆମେ ଛୁଇଁ ସବୁ ଦେଇଦେଉଛୁ।
ଅଛନ୍ତି।
ଏ ହେଉଛି ଆମର ଖଟି। ଏଠି ବସା ଉଠା କରିବା ପାଇଁ ଗୋଟେ ଖଟିଆ ଅଛି। ଉପରେ ଆମର ଟିଣା ପଡ଼ିଛି, ବାଉଁଶ ପୋତା ହେଇ ଗୋଟେ ଘର ଭଳିଆ ହେଇଛି। ଚୁଲି ମଧ୍ୟ ଏଠି ହେଇଛି ଆମର। କିଛି ଚାହା, ସକାଳେ ଚାହା ଟିକେ କରାଯାଉଛି ଆସି ସକାଳୁ ସକାଳୁ। ଆଉ ଫିଷ୍ଟି ଫିଷ୍ଟି ମଧ୍ୟ ହେଉଛି। ଯେତେବେଳେ ବାଡ଼ି ଘର କାମ ହେଲା, ଆଉ ଘରକୁ ନ ଯାଇକିରି ଏଠି ଆମେ ବସିକିରି ସବୁ ରୋଷେଇ ବି କରି ଦିନମାନ ରହିପାରୁଛୁ। ଏଠି ପୋଖରୀ ଅଛି ଗାଧୋଇବା ପାଇଁ, ଏଠି ବହୁତ ସୁବିଧା ଅଛି। ବହୁତ ପିଲା ଏଠି ଆସି ଫିଷ୍ଟି କରନ୍ତି। ଆପଣ ଦେଖିଥିବେ ଆଗରୁ ସବୁ ଭିଡ଼ିଓ ସବୁ ଏଇଠି ଏଇ ଜାଗାରେ ସବୁ ଫିଷ୍ଟି ଆମର କରାଯାଇକିରି ପିଲାମାନେ ଏଠି ସବୁ ଖାଆନ୍ତି। ହଁ, ଏ ବର୍ଷ କଦଳୀ ଗଛ ବି କିଛି ଲଗା ହେଇଛି। କଦଳୀ ଗଛ ସବୁ ହେଇଗଲାଣି ଆସି, ବହୁତ ବଡ଼ ବଡ଼ ହେଇଗଲାଣି। ଆଉ କଦଳୀ ପତ୍ର ପାଇଁ ଆମ ଗାଁକୁ ଯିବାକୁ ପଡ଼ିବନି। ଫିଷ୍ଟି ହେଲେ ଏଇଠି ସବୁ କଦଳୀ ପତ୍ର କଟାଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଟିକେ ଭଲ ଲାଗୁଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରାଇବେ। ଆଉ ମୋତେ ଟିକେ ଆଗକୁ ଆଗକୁ ନିଅନ୍ତୁ, କାରଣ ଏଇଭଳି ଭଲ ଭଲ ଭିଡ଼ିଓ ଚାଷବାସ ବିଷୟରେ ଆଉ ବିଭିନ୍ନ ପ୍ରକାର କେଉଁଠି ପୂଜା ପର୍ବ ହେଲା, ପାର୍ବଣ ସମୟରେ ମୁଁ ସବୁ ଏଇ ଭଲ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ପଠାଉଛି। ଆପଣ ଟିକେ ମୋ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।